ସର୍ବପ୍ରଥମ ତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯଶସ୍ୱୀ ମନମୋହନ ସାମଲ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା ଏବଂ ମୋର ରାଜନୀତିର ମାର୍ଗଦର୍ଶକ କନକବର୍ଦ୍ଧନ ସିଂହଦେଓ, ମହାରାଣୀ ସଙ୍ଗୀତା ସିଂହଦେଓ ଏବଂ ବଲାଙ୍ଗୀର ଜିଲ୍ଲାର ସଭାପତି ମୋର ରାଜନୀତିର ପ୍ରଥମ ଗୁରୁ ଶିବାଜୀ ମହାନ୍ତି ଦାଦା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃବୃନ୍ଦ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆମ ଅଞ୍ଚଳବାସୀଙ୍କ ତରଫରୁ। ମୋତେ ଭାରତୀୟ ଜନତା ପାର୍ଟି 3 ନମ୍ବର ଥର ବିଶ୍ୱାସ କରିକିରି ପୁଣି ଥରେ ସୁଯୋଗ ଦେଇଥିବାରୁ ମୁଇଁ ନିଶ୍ଚିତ ଭାବରେ ଏ ଲଢ଼େଇ କେବଳ ମୋର ଲଢ଼େଇ ନାଇଁ, ସେ ଏ ଲଢ଼େଇ ଭାରତୀୟ ଜନତା ପାର୍ଟିର ଲଢ଼େଇ ନାଇଁ, ସେ ଇଏ ଲଢ଼େଇ ମୁଇଁ ଆଶା କରୁଛେ, ମୁଇଁ ମନରେ ଭାବିଛେ କଣ୍ଟାବାଞ୍ଜି ବିଧାନସଭାର ଜନତା ଜନାର୍ଦ୍ଦନର ଲଢ଼େଇ, କଣ୍ଟାବାଞ୍ଜିରେ ଅନ୍ୟାୟ ଅତ୍ୟାଚାରକୁ ଦମନ କରବାର ଲଢ଼େଇ। ଇଏ ଲଢ଼େଇ ନିଶ୍ଚିତ ଭାବରେ ଆସନ୍ତା 20 ତାରିଖ ଦିନ ମେ ମାସର ଜବାବ ଦେବେ କଣ୍ଟାବାଞ୍ଜି ଅଞ୍ଚଳବାସୀ। ଆଉ 60,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇକରି ମୋତେ ପଠାବେ ଏବଂ ମହାରାଣୀ ସଙ୍ଗୀତା ସିଂହଦେଓଙ୍କୁ ମଧ୍ୟ ପଠାବେ। ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ ଆଉ ଡବଲ ଇଞ୍ଜିନ୍ର ସରକାର ହୁଏ, ନିଶ୍ଚିତ ଭାବରେ ଆମେ ଏ ମୁଦ୍ଦା ରଖିଛୁ, ଏ ପ୍ରକାର ଲୋକଙ୍କର ବିକାଶର ମାର୍ଗ ଦେଖାମା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9.5 ବର୍ଷ ଭିତରେ ଯେନ୍ ପ୍ରକାର ଉପଲବ୍ଧି ଆଣିକରି ଦେଶର ବିକାଶ କରିଛନ୍, ସେହିଭଳି ତାର 4 ଗୁଣା ଅଧିକ କଣ୍ଟାବାଞ୍ଜି ଅଞ୍ଚଳରେ ବେରୋଜଗାର ଯୁବକ ଭାଇ ଭଉଣୀମାନଙ୍କୁ ରୋଜଗାର ଦେବାରେ, ଚାଷୀକୁ ଜଳସେଚନର ବ୍ୟବସ୍ଥା କରାବାରେ, ଚାଷୀ ପରିବାରକୁ ନ୍ୟାୟ ଦିଲାବାରେ ଏବଂ ଏ ଅଞ୍ଚଳର ଲକ୍ଷ ଲକ୍ଷ ସଂଖ୍ୟାରେ ପେଟ ପାଇଁ ଲୋକ ନିଜ ଭିଟା ମାଟି ଛାଡ଼ି ଦାଦନର ଶିକାର ହେଉଥିବା ଦାଦନ ରୋକିବାରେ, ଇଏ ସବୁକୁ ଲକ୍ଷ୍ୟ ରଖିକରି ଭାରତୀୟ ଜନତା ପାର୍ଟି ବିକାଶର ମାର୍ଗ ଦେଖାବ ଏବଂ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ଆଉ କଣ୍ଟାବାଞ୍ଜିକୁ ଜିଲ୍ଲା ବନେଇବାରେ ମଧ୍ୟ ଲକ୍ଷ୍ୟ ରଖିଛି। ଏସବୁ ଲକ୍ଷ୍ୟ ଆମର ପୁରା କରିବା ପାଇଁ ଆମେ ପ୍ରାଣେ ପଣେ ଚେଷ୍ଟା କରିବୁ।